ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି 25 ବର୍ଷ ବୟସ୍କ ମହିଳା କହିଛନ୍ତି ଯେ ନେତାଠାରୁ ଆରମ୍ଭ କରି ପିଏ ପର୍ଯ୍ୟନ୍ତ 139 ଜଣ ମୋ ସହିତ ଖେଳ ଖେଳିଥିଲେ। ଭାରତରେ ମହିଳା ଯୌନ ଶୋଷଣ ଏକ ପ୍ରମୁଖ ପ୍ରସଙ୍ଗ। ବିଗତ ଅନେକ ଦଶନ୍ଧି ଧରି ମହିଳାମାନଙ୍କୁ ବିଭିନ୍ନ ସ୍ତରରେ ବିଭିନ୍ନ ପୁରୁଷଙ୍କ ମାଧ୍ୟମରେ ଯନ୍ତ୍ରଣା ଭୋଗିବାକୁ ପଡ଼େ। ଟିଭି, ଖବରକାଗଜ, ବଳାତ୍କାର ସହ ଜଡ଼ିତ ଅନେକ ଖବର ଆମେ ସମସ୍ତେ ଶୁଣୁଛେ, ଦେଖୁଛେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏପରି ଜଣେ ମହିଳାଙ୍କ ବିଷୟରେ କହିବି, ଯେଉଁମାନଙ୍କ ସହିତ 139 ଜଣ ତାଙ୍କ ସହିତ ଖରାପ କାମ କରିଛନ୍ତି। ବର୍ତ୍ତମାନ ଯେତେବେଳେ ମହିଳା ଜଣକ ତାଙ୍କ ସହିତ ଏହି ଘଟଣାର ରିପୋର୍ଟ ଦାଖଲ କରିବାକୁ ଯାଇଥିଲେ, ଏଫଆଇଆର୍ରେ 42 ପୃଷ୍ଠା ପୂରଣ ହୋଇଥିଲା। ତେବେ ଚାଲନ୍ତୁ ଜାଣିବା କ'ଣ, କିଏ ସେ ମହିଳା। ଏହି ଆଶ୍ଚର୍ଯ୍ୟଜନକ ଘଟଣା ହାଇଦ୍ରାବାଦରୁ ଆସିଛି। ଏଠାରେ ରହୁଥିବା 25 ବର୍ଷ ବୟସ୍କା ମହିଳା ଅଭିଯୋଗ କରିଛନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ 140 ଜଣ ବ୍ୟକ୍ତି ତାଙ୍କୁ ବଳାତ୍କାର କରିଛନ୍ତି। ଏହି ଗୁରୁବାର ଦିନ ମହିଳା ଜଣକ ପୋଲିସ କନେଷ୍ଟବଳକୁ ଏକ ରିପୋର୍ଟ, ଏକ ମାମଲା ରୁଜୁ କରିଥିଲେ। ଏଫଆଇଆର୍ ହେଉଛି 42 ପୃଷ୍ଠାର। ଆଶ୍ଚର୍ଯ୍ୟ, ମହିଳା ଜଣକ ଏତେ ଲୋକଙ୍କ ଅଭିଯୋଗ କରିଥିଲେ, ଯେଉଁଥିପାଇଁ ଏଫଆଇଆର୍ 42 ପୃଷ୍ଠା ହୋଇଥିଲା। ବଳାତ୍କାର ଘଟଣାରେ ରିପୋର୍ଟ ହୋଇଥିବା ମହିଳାଙ୍କ ବିରୁଦ୍ଧରେ ପୋଲିସ ଏକ ମାମଲା ରୁଜୁ କରିଛି। ମହିଳାଙ୍କୁ ଏସ୍ସି ଏସ୍ସିଟି ଭାବେ କାଷ୍ଟ କରାଯାଉଛି। ତେଣୁ ଏସ୍ସି ଏସ୍ସି ଏସ୍ଟି ନିୟମ ଅନୁଯାୟୀ ବିଭାଗ ମଧ୍ୟ ଲାଗୁ କରାଯାଏ। ପଞ୍ଜାଗୁଟ୍ଟା ପୋଲିସ ଷ୍ଟେସନରେ ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ମହିଳାଙ୍କ ଅଭିଯୋଗ ଆଧାରରେ ଏହି ମାମଲା ପଞ୍ଜୀକୃତ ହୋଇଛି। ଆମେ ଘଟଣାର ତଦନ୍ତ କରୁଛୁ। ପୋଲିସ ମହିଳାଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ପଠାଯାଇଛି। ମହିଳା ଜଣକ 2009 ମସିହାରେ ବିବାହ କରିଥିଲେ। ବିବାହର ଏକ ବର୍ଷ ପରେ ସେ 2010 ଛାଡ଼ପତ୍ର ହୋଇଥିଲା। ବଳାତ୍କାର ଅଭିଯୋଗ 139 ଜଣ ମହିଳାଙ୍କ ଶାଶୁ, ରାଜନେତା, ପିଏ, ଆଇନଜୀବୀ, ମିଡ଼ିଆ ସାମ୍ବାଦିକ, ବ୍ୟବସାୟୀ ଏବଂ ଅନ୍ୟମାନଙ୍କ ନାମ ଅନ୍ତର୍ଭୁକ୍ତ। ମହିଳା ଜଣ କହିଛନ୍ତି ଯେ କେବଳ 2009 ମସିହାରେ ବିବାହ ପରେ ସ୍ୱାମୀ, ପରିବାର ସଦସ୍ୟଙ୍କ ସମେତ 20 ଜଣ ବ୍ୟକ୍ତି ତାଙ୍କୁ ବଳାତ୍କାର କରିଥିଲେ। ଛାଡ଼ପତ୍ର ପରେ ମହିଳା ଜଣକ ତାଙ୍କ ପରିବାର ସହିତ ରହିବା ଆରମ୍ଭ କରି ଅଧ୍ୟୟନ ଆରମ୍ଭ କରିଥିଲେ। ପରବର୍ତ୍ତୀ ବର୍ଷଗୁଡ଼ିକ ଆହୁରି ଅନେକ ଲୋକ ତାଙ୍କୁ ବଳାତ୍କାର କରିଥିଲେ। ମହିଳା ଜଣ ବଳାତ୍କାର ଘଟଣା କିଛି ବର୍ଷ ପର୍ଯ୍ୟନ୍ତ ସାମ୍ନାକୁ ଆଣିଥିଲେନି। ସେ କୁହନ୍ତି ଯେ ସେ ବହୁତ ଡରିଯାଇଥିଲେ, ତେଣୁ ଏତେ ବର୍ଷ ପର୍ଯ୍ୟନ୍ତ ଚୁପ୍ ରହିଥିଲେ। ଏଥିସହ ସେ ଅଭିଯୁକ୍ତଙ୍କଠାରୁ ବିଭିନ୍ନ ଧମକ ମଧ୍ୟ ପାଉଥିଲେ। ତ ଜାଣିଲେ 25 ବର୍ଷ ଏହି ମହିଳାଙ୍କ କରୁଣ ଚିତ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।